ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ଆଉ ମୁଁ ଏବେ ରେଡ଼ି ହେଇକି ବାହାରିଲିଣି, ଯେମିତିକି କହୁଥିଲି ଯିବି, କଳସ ଯାତ୍ରା ଅଛି। ମେଘ ପବନ ତ ଜୋରରେ ଆସିଲାଣି। ମୁଁ ପୁରା ରେଡ଼ି ହେଇଗଲିଣି। ମୋ ଝିଅକୁ ଡାକିଛି, ନେଇକି ଛାଡ଼ି ଦେଇ ଆସିବ ଟିକେ। ଆଉ ଚାଲନ୍ତୁ ଯିବା, କଳସ ଯାତ୍ରା କେଉଁଠି ହେବ ଆଉ କେତେ ବାଟ ଯିବି, ଦେଖା କରିବି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଚାହୁଁଛି ସମସ୍ତେ ଭଲରେ ହିଁ ରୁହନ୍ତୁ। ଆଉ କ'ଣ କହିବି, ଏବେ ଯାଇକି ପହଞ୍ଚେ, ସେଇଠି ଦେଖା ହେବା। କେତେ ସବୁ ସାଙ୍ଗମାନେ ଅଛନ୍ତି, ସବୁ କଥାବାର୍ତ୍ତା ହେବା, ଦେଖା ହେବା, ତାପରେ ଆଗକୁ କ'ଣ ହେବ ମୁଁ କଥା ହେଇଯିବି। ଆ ଯିବା। ଗାଡ଼ି ବାହାର କଲାଣି ମୋ ଝିଅ, ମୁଁ ପଳେଇ ଯିବି। ମେଘ ହେଲାଣି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବି। ପହଞ୍ଚିକି କ'ଣ ହେଉଛି ଦେଖିବା। ଆସେ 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 ପୁଷ୍ପା, ଆସେ ପୁଷ୍ପା। କୁଆଡ଼େ ଗଲା ଲାଣ୍ଡି? ଫଟୋ ଉଠେଇବା ଆସେ, ଫଟୋ ଉଠେଇବା ଆସେ। ତତେ ଇଂଲିଶ କିଏ ଶିଖେଇଲା? ତତେ ଇଂଲିଶ କିଏ ଶିଖେଇଲା? ନୋ ନୋ କରୁଛୁ। ଇଂଲିଶ କିଏ ଶିଖେଇଲା? ବାବା? ବାବା ନା ମାମା, କିଏ ଶିଖେଇଲା ଇଂଲିଶ? ତୋ ଫଟୋ ଆସୁଛି ଜାଣିଛୁ କି ନାଇଁ? ଫଟୋ ଉଠେଇବା, ସାଙ୍ଗ ହେଇକି ଫଟୋ ଉଠେଇବା। ଏଇ ଦିଦି ଆସିଲାଣି, ମୁଁ ଯାଉଛି। କେମିତି କହୁଛି ଦେଖୁନୁ, କହୁଛି ନୋ ନୋ। ହଁ, ହେଲା ITI ଛକ। ଆମେ ପହଞ୍ଚିଗଲେଣି ପାଖାପାଖି। ଆମେ ଏଇପଟେ ଯିବା ମା, ଏଇ ମନ୍ଦିର ପାଖକୁ ଯିବା। ଏଇପଟେ ବାଟ ପାଇବୁ ନା?
ଜାଣିଛି ମନ୍ଦିର।
ପାଇବୁନୁ ବୋଧେ ଏଇପଟେ।
ଦେଖିଛି, ଲେଖା ହେଇଛି ମା ତାରିଣୀ ସିଦ୍ଧେଶ୍ୱର ମନ୍ଦିରରେ ରହୁଛି। ସିଦ୍ଧେଶ୍ୱର ମନ୍ଦିରରେ ତାରିଣୀ ଠାକୁର ଅଛନ୍ତି, କିନ୍ତୁ ସେ ମେଘ ଆସିଥିଲା।
ଏଇପଟେ ଗଲେ ଆଉ ଟିକେ ଆଗରେ ମନ୍ଦିର ପଡ଼ିବ।
ଟ୍ୟୁସନ ଆସିନଥିଲେ?
ମୋ ଝିଅ ଗାଡ଼ି ଚଲାଉଛି। ହଁ, ପ୍ରସ୍ତାବ ଆଗେ ପହଞ୍ଚିଗଲି ଏବେ ମନ୍ଦିର ପାଖରେ। ମୋ ଝିଅ ଏବେ ଛାଡ଼ିକି ପଳେଇଲାଣି। ମୁଁ ମନ୍ଦିର ପାଖରେ, ଏଠି ସମସ୍ତେ ପହଞ୍ଚିଗଲେଣି। କାହିଁ ସେ? ଚିହ୍ନି ପାରୁନି।
ମାଇନା।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଏ ମୋ ଭଣଜା ବୋହୂ ଆସିছে। ଏଇଠି ସବୁ କଳସ ବୁଡ଼େଇବା ଆଜି। ବହୁତ ଲୋକ ପହଞ୍ଚିଗଲେଣି, ସବୁ ରେଡ଼ି ହେଉଛନ୍ତି। ତା ଯେତେବେଳେ ବାହାରିବା ସେତେବେଳେ କଥା ହେଇଯିବା ଟିକେ। ବାହାରିଲେଣି।
ଦୟାକରି ବରେଣ୍ୟ ଭକ୍ତ ସଜ୍ଜନଗଣ, ମା ମାଉସୀମାନେ, ଏ ବିଶ୍ୱ ଶାନ୍ତି ତାରିଣୀ ମହାଯଜ୍ଞର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହେବ। ଟିକେ ବର୍ଷର ଶ୍ରୀ ଶ୍ରୀ ତାରିଣୀ ଦେବତା ଆନନ୍ଦ ସାଗରେ ଏକବାର ହରି ଶ୍ରୀ ଶ୍ରୀ।
ଏବେ ଦେଖନ୍ତୁ, ଆମେ ସବୁ ଲାଇନରେ ଠିଆ ହେଇଛେ କଳସ ବୁଡ଼େଇବାକୁ ଯିବା ବୋଲି। ସେଇ ଆଗରେ ଗୋଟେ ଗଡ଼ିଆ ଅଛି, ସେଇଠିକି ଯିବା। ଆଉ ଚାଲନ୍ତୁ ଦେଖିବା ସେ ଗଡ଼ିଆରେ କେମିତି ପାଣି ବୁଡ଼ା ହେଉଛି। ତାପରେ ଆସିଲେ କଥା ହେବା। ଆଉ ଦେଖନ୍ତୁ, ଚାଲିଛନ୍ତି ସମସ୍ତେ ସାଙ୍ଗ ହେଇକି। ଲାଇନ୍ ବହୁତ ସାରା, ବହୁତ ଲୋକ ହେଇଛନ୍ତି ଏ ବର୍ଷ। ଚାଲିଛନ୍ତି ଆଉ ଗଡ଼ିଆ ପାଖରେ ପହଞ୍ଚିଲେ କଥା ହେଇଯିବା।
ଏଇଠି ପାଇଁ ଓଢ଼ଣା ଦେଇଛି ହେଇଛି, ସେଇଟା ହଳଦିଆଟା, ହଳଦିଆ ଓଢ଼ଣା ସେଇଠି ହେଇଛି।
ଦିଟା ଲାଇନ୍ ହୁଅ, ଦିଟା ଲାଇନ୍ ହୁଅ, ଦିଟା ଲାଇନ୍ ହୁଅ।
ବଢ଼ିଆ ହବ। ଏବେ କଳସ ବୁଡ଼ା ସରିଲାଣି। ଲାଇନ୍ ଦେଖନ୍ତୁ, ପ୍ରବଳ ଲୋକ। ପ୍ରବଳ ଲୋକ। ଏଇଆଡ଼େ ଆହୁରି ଅଛନ୍ତି। ଆଜି ଅଟୋରେ ଯାଉଛେ ଆମେ। ଅଟୋ, ଅଟୋ, ଅଟୋ ନା ଅଟୋ, କୋଉଥିରେ ଯାଉଛେ? ଅଟୋ ନା ଅଟୋରେ ଯାଉଛେ ଘରକୁ। ପାଣି ଢାଳିକି ପ୍ରସାଦ ଖାଇକି ପଳେଇ ଆଇଲେ। ଘରେ ପହଞ୍ଚିକି ପୁଣି ଦେଖା କଥା। ଏବେ ଆସିକି ଘରେ। ସେଠି କଳସ ବୁଡ଼ା ହେଲା, ପ୍ରବଳ ଭିଡ଼ ଆଉ ବର୍ଷା ଯେ ସକାଳ ହେଲା, ଜାଣିଛନ୍ତି କେତେ ଅସୁବିଧା ହେଲା, ସେଇପାଇଁ ଲେଟ୍ ହେଲା। ଆସିଲା ପରେ ସେଠି ପ୍ରସାଦ ହେଇଥିଲା, ଭାତ, ମାନେ ଭାତ କହିବାନି, ଅରୁଆ ଅନ୍ନ ଆଉ ଡାଲି, ଘାଣ୍ଟ, ଖଟା। ବା ସେଇଟା ଗୋଟେ ପତ୍ରରେ ଧରିକି ଆସିଲେ। ଆମର ସେ ସାଙ୍ଗ ଘର ପାଖରେ ବସିକି ଟିକେ ଖାଇଦେଲେ। ଖାଇଦେଇକି ପୁଣି ଦେଖାଉଥିଲେ ନା, ଅଟୋରେ ଆସୁଥିଲେ। ଅଟୋରେ ଆସିକି ପୋଲିସ ଲାଇନ୍ ଛକରେ ଛାଡ଼ିଲା। ସେଇଠି ଚାଲି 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 ଚାଲି, ମାନେ ଚପଲ ନେଇନି ନା, ଖାଲି ପାଦରେ ଆଜି ପୁରା ପାଦ ପୁରା ଯାଇଛି, ପଚା ପଡ଼ିଯାଇଛି। ଚାଲି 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 ଆସିଲି। ଆସିଲା ପରେ ଏଠି ମୋ ଝିଅ ତାର ଭାତ ବସେଇଛି, ବାପ ଝିଅ ଖାଇବେ। ସେ ବି ସେଇ ଅରୁଆ ଭାତ ଟିକେ କରିଦେଇଛି, ଜଲ୍ଦି ହେଇଯିବ। ସେ ଆସିଲା, ଟ୍ୟୁସନ୍ ଯାଇଥିଲା, ଡେରି ହେଲା। ଭାତ, ଡାଲି, ଆଳୁ ଚଟଣି, ଆଉ କ'ଣ କରୁଛି, ଖାଇଦେବ। ମୁଁ ଟିକେ ଆସିକି ମାନେ ରାତିରେ ବାସନ ଗୁଡ଼ା ବି ସେ ଜମାରେ ଥିଲା ନା, ଟପ୍ଟାରେ ଥବେ, ସେଟାକୁ ବାସନ ଷ୍ଟାଣ୍ଡରେ ରଖିଦେଇକି ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ସେ ଆଳୁ ବସେଇଛି, ସିଝିଗଲାଣି। ମାମା, ବନ୍ଦ କରିଦେ, ହେଇଯିବ। ଟିକେ ଏଠି ଗଳି ପଡ଼େ, ରେଷ୍ଟ ନିଏ, ପୁଣି ଉଠିଲେ ନେକ୍ସଟ କଥାବାର୍ତ୍ତା। ଏବେ ସାଙ୍ଗମାନେ, ଆଉ ଆସିଲା ପରେ କଥା ହେଇନି ନା, ଆସିଲା ବେଳକୁ ଜାଣିଛନ୍ତି କେତେ ଟାଇମ୍ ହେଇଗଲାଣି, 2ଟା 2:30 ବାଜିଗଲାଣି। ଯାହା ହଉ, ପୁଣି ସେ ଯେ ଚାଲି ଚାଲି ଯିବା ଆସିବା ଖାଲି ପାଦରେ, ଆଉ ସକାଳେ ଯେ କଚା ବର୍ଷା ହେଇଗଲା ନା, ସେଥିପାଇଁ ରାସ୍ତାର ଅବସ୍ଥା ପୁରା ଖରାପ। ସବୁଆଡ଼େ ଦେଖିବ କାଦୁଅ ପାଣି, ଗୋଡ଼ି ବାହାରି ପଡ଼ୁଛି। ଆଉ ଆମେ ଏମିତି ନ ଚାଲିବାକୁ ଖାଲି ପାଦରେ, ସିଏ ଆହୁରି କଷ୍ଟ ବାବା। ଯାହା ହଉ, ଠାକୁରଙ୍କ ନାଁରେ କାମ ହେଇଗଲା। ଆସିକି ସେ ତ ପ୍ରସାଦ ଖାଇଥିଲେ, ଶୋଇପଡ଼ିଥିଲେ ଆସିକି। ବାପା ଝିଅଙ୍କୁ ଖାଇବା ଦେଇଦେଲି, ମୋ ଝିଅ ରୋଷେଇ କରିଦେଇଥିଲା। ଘରେ ବି ସେଇଆ ସାଧା। ଆଉ ଆମର ଯେମିତି ନବମୀ ଚାଲିଛି ନା, 9 ଦିନ ବି ନିରାମିଷ, ଏମିତି ବି ଆଇଁଷ ଖାଇବାକୁ ବାପା ଝିଅ ଭଲ ପାଆନ୍ତିନି। ଆମର ରୋଷେଇ ସାଧା ହେଇଯାଇଥିଲା, ଝିଅ କରିଦେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ଆଚାର ଆଉ ଶାଗ। ସେ ଯେଉଁ ଥିଲା ତାକୁ ଦେଇ ଖାଇଦେଲେ। ଖାଇଦେଇ ସବୁ ଶୋଇଥିଲେ। ଉଠିକି ଝାଡ଼ୁ ଦେଇ କରିକି ଆମର ସନ୍ଧ୍ୟା ଦେଇକି ଚା ପିଇକି ବସିଥିଲି। ଏବେ ମସଲା ଛଡ଼ଉଥିଲି ଟିକେ ଅଦା ମସଲା ଦେଇକି ଆଜି କରିବା ଆଳୁ କଷା। ଏମିତି ସବୁବେଳେ ମୁଁ କରେ ନା, ବିନା ମସଲାରେ ହୁଏ, ଖାଲି ପିଆଜ, ଟମାଟର, ଗୁଣ୍ଡ ମସଲା ଟିକେ ଦେଇକି କରେ। ଆଜି କିନ୍ତୁ ଅଦା ମସଲା ଦେଇକି କରିବି। ଆଳୁ କଷାକୁ ରୁଟି। କେଉଁମାନେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଆଳୁ କଷା ରୁଟି। ବେଳେବେଳେ ଅଳସୁଆ ହେଇକି ଏମିତି ଲାଗେ, କିଛି କରତେ ଇଚ୍ଛା ହୁଏନି, ନା ରୁଟି କରିବି ନା କିଛି କରିବି। ମସଲାକୁ ଛଡ଼େଇ ଦେଇଛି ବସିକି। ସେସବୁ ଥିଲା ଶୁଖିଲା ହେଇଗଲାଣି ରସୁଣ ଗୁଡ଼ା। ଏବେ ଦେଖିବେ ନୂଆ ରସୁଣ ଆଣିଲେ କେମିତି, ପୁରୁଣା ରସୁଣ ଆଣିଲେ କେମିତି। ଯଦି ପୁରୁଣା ରସୁଣ ଆଣିଲେ ବି ବହୁତ ଶୁଖିଲା ବାହାରିବ, ନୂଆ ରସୁଣ ଆଣିଲେ ବହୁତ ପଚା।
ରସୁଣ ଛଡ଼େଇକି ସେଠି କୁଡ଼ିଆରେ ଆଉ ଉଠିକି ଆସିନି, ଏଇ ଡଲାରେ ଆଣିଛି ପିଆଜ ଆଉ ଟମାଟର କାଟିକି। ଏ ସବୁ ରସୁଣ ଅଦା ତାକୁ ଟିକେ ଧୋଇକି ସବୁ ଗ୍ରାଇଣ୍ଡର କରିଦେବା। ଅଦା ମସଲା ଦେଇକି ଆଜି ଆଳୁ କଷାଟା, ମାନେ ଆଳୁ କଷା ଆଜି କହିବେନି, ଆଳୁ ଦମ୍ କରାହେବ। ମସଲା ଦେଇକି ସ୍ପେଶାଲ ଆଳୁ ଦମ୍, ରୁଟି ଆଳୁ ଦମ୍। କିଏ ଖାଇବ ପଳେଇ ଆସ ଜଲ୍ଦି ଜଲ୍ଦି କରିଦେବା। ମୋ ଝିଅ ତାର ରୁମ୍ରେ ଅଛି, କ'ଣ କରୁଛି। ତାପରେ ଖାଇବାକୁ ଦେବା। 8ଟା ବାଜିଲା। ଅଟା ଚକଟିକି ରଖିଦେଇଛି। ଟିକେ ବେଶୀ ବେଶୀ ପିଆଜ ଆଉ ଟମାଟର ନେଇଛି। ଆଜି ଭଲସେ କରିବି ନା, କହୁଛି ଭଲସେ କରିବି ଆଜି। ଆଉ ଏମିତି ଠାକୁରଙ୍କର ମହିମା କଥା ବିଷୟରେ କେହି ତ ଆମେ କହିପାରିବାନି, ଫିର୍ ବି ମାନେ ଲୋକ କେଉଁଠୁ କେଉଁଠୁ ଆସିକି କେମିତି ଆସିକି ସେଠି ଜୁଟି ଯାଆନ୍ତି। ଯେକୌଣସି ଠାକୁରଙ୍କ ଅନୁଷ୍ଠାନ ହେବ ଦେଖିବେ, ଡାକ ନ ଡାକ ସେ କେଉଁଠୁ କେଉଁଠୁ ଆସିକି ପହଞ୍ଚିଯିବେ। ମାଆଙ୍କର ଆଜ୍ଞା ହଉ କି କେଇଠି ଆମର ହନୁମାନ ମନ୍ଦିରରେ ଥରେ ହେଇଥିଲା ଆମର କଳସ ଯାତ୍ରା, ଲୋକ ଦେଖିବ ମାନେ ଅସଂଖ୍ୟ ଲୋକ। ସମସ୍ତଙ୍କୁ କିଏ କହୁ ନ କହୁ କେମିତିକା ହେଲେ ବି ଆସିକି ପହଞ୍ଚି ଯାଆନ୍ତି। ଆଉ ଏତେ ବର୍ଷା ପାଣି କାଦୁଅ କିଛି ବି ଖରା ଯାହା ବି ହଉ, କେହି ଖାତିର କରନ୍ତିନି। ଆଗ୍ରହର ଇଣ୍ଟରେଷ୍ଟର ସହିତ ସମସ୍ତେ ସେଇ ପୂଜା କାମରେ ନିୟୋଜିତ ଥାଆନ୍ତି। ଗଲାବେଳେ ଯାଅ ଠିକ୍ସେ ଯିବେ, ଆସିଲା ବେଳେ ଠିକ୍ସେ ଆସିବେ, କିଛି ଲାଗୁନଥିବ। ଆହୁରି ଯେତିକି ବାଟ ଚାଲିଥିବା ଇଚ୍ଛା ହେଉଥିବ ଆଉ ବି ଯଦି ସେତିକି ବାଟ ଚାଲିବାକୁ ପଡ଼ିବ, ଚାଲିଗଲେ ବି କିଛି ଲାଗିବନି। କିନ୍ତୁ ଯେତେବେଳେ ଆମର କଳସ ପାଣି ରଖିଦେଇ ସାରିବା, ତାପରେ ବାସ୍ କେତେ ବାଟ ଯାଇଥିଲ, କେଇଠି ଯାଇଥିଲ, ସବୁ ମନେ ପଡ଼ିଯିବ। ଏମିତିକା ଠାକୁରଙ୍କ କାମ। ଯାହା ହଉ, ଆଜି ଯାଇକି ଆସିଲି। ଆମର ତ ଗାଁରେ ବି ବହୁତ ବିରାଟ ବଡ଼ କଳସ ଯାତ୍ରା ହୁଏ, ହେଉଛି। ସେଇଟା ଆମର ମାଘ ସପ୍ତମୀରେ ହେଉଛି। ବାହାରିଲେଣି 2-3 ବର୍ଷ ହେଲା ବାହାରୁଛି। ଥରେ ନା ଦୁଇଥର ଯାଇଛି ବୋଧେ, ବୋଧେ ଦୁଇଥର ଯାଇଛି ନା କ'ଣ, ଭଲସେ ମନେ ପଡ଼ୁନି। ଆଉ ଯିବା ପାଇଁ ଯେତେ ଥର ବାହାରୁଛି ମୋତେ ଯାଇ ବି ପାରୁନି। ବହୁତ ବାଟ ନା, କେତେବେଳେ କେ କାମ ରହିଯାଇଥାଏ, ମୁଁ ଯାଇପାରିନି। କିନ୍ତୁ ଭାରି ଇଚ୍ଛା ଅଛି ଯିବା ପାଇଁ। ଦେଖାଯାଉ କେବେ ଠାକୁରଙ୍କର ବର। ଆଉ ସବୁ ଜିନିଷ ଦେଖୁଥିବେ, ଠାକୁରଙ୍କ କାମ ମାନେ ତାଙ୍କର ଆଜ୍ଞା ନହେଲେ କିଛି, ଯେମିତି କୁହନ୍ତି ପତ୍ର ହଲେନି, ସେ କିଛି ବି ହେଇପାରିବନି। ଚାହିଁକି ବସିଲେ ବି ହେଇପାରିବନି। ଆଉ ଏମିତି ଯଦି ତାଙ୍କର ଆଜ୍ଞା ଥିବ ନା, ଇଚ୍ଛା ନଥିଲେ ବି ଆପେ ନେଇକି ପହଞ୍ଚିଯିବ। ସେଇଭଳିଆ କେତେବେଳେ ଗୋଟେ ସମୟ ସୁଯୋଗ ଆସିବ ଆଉ ମୋତେ ଯିବାକୁ ପଡ଼ିବ ଆମ ଗାଁ କଳସ ଯାତ୍ରାରେ। ଦେଖାଯାଉ, ସେଦିନ ପର୍ଯ୍ୟନ୍ତ ଅପେକ୍ଷା। ଆଉ ଚାଲନ୍ତୁ, ଏବେ କ'ଣ କରିବା? ରୁଟି ଆଳୁ କଷା, ଆଳୁ ଦମ। ଅଟା ଚକଟିକି ରଖିଦେଇଛି। ଆଳୁଟା ଗୋଟେ ସିଟି ଦେଇଦେବି, କାଟିକି ପକେଇଛି ନା, ଗୋଟେ ସିଟିରେ ଓହ୍ଲେଇଦେବି। ତାପରେ ଆଉ କ'ଣ ଏମିତି କଥା, ସବୁଦିନ ଭଳି ଆଜି ବି ଖାଇବା ପିଇବା ଶୋଇବା। ବାବୁ ତାଙ୍କର ଆସିନାହାନ୍ତି, ଆସିଲା ବେଳକୁ ସେଇ ଫୋନ୍ କରିଥିଲି 9ଟା ହେବ ବୋଲି କହୁଥିଲେ। ଆସନ୍ତୁ, ଖାଇକି ଶୋଇପଡ଼ିବା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହିଲି, ବାଏ, ଗୁଡ଼୍ ନାଇଟ୍।